ସମନ୍ୱିତ କୃଷି ପଦ୍ଧତିରେ ଚାଷ କରି ଲାଭବାନ ହୋଇପାରିଛନ୍ତି ଜୀ ଡିଲେଶ୍ୱର ରାଓ। ବଣ ପାହାଡ଼ ଘେରା ଗଜପତି ଜିଲ୍ଲାର ଗୋଶାଣୀ ବ୍ଲକ ଅନ୍ତର୍ଗତ ଖରସଣ୍ଡା ପଞ୍ଚାୟତର ଖରସଣ୍ଡା ଗାଁ। ଏହି ଗାଁରେ ଶିକ୍ଷିତ ଯୁବକ ହେଉଛନ୍ତି ଜୀ ଡିଲେଶ୍ୱର ରାଓ। ସେ ସମନ୍ୱିତ କୃଷି ପଦ୍ଧତିରେ ଚାଷ କରି ଲାଭବାନ ହୋଇପାରିଛନ୍ତି। ତାଙ୍କ ଜମିରେ ବର୍ଷରେ ଧାନ ଚାଷ, ବିରି, ମୁଗ ଓ ରାଶି ଚାଷ କରି ବେଶ ଦୁଇ ପଇସା ଲାଭବାନ ହୋଇପାରିଛନ୍ତି। ନିଜର ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ଦେଶୀ କୁକୁଡ଼ା ପାଳନ, ପୋଖରୀରେ ମାଛ ଚାଷ ମଧ୍ୟ କରୁଛନ୍ତି। ପୋଖରୀ ହୁଡ଼ାରେ ବିଭିନ୍ନ ପନିପରିବା ସାଙ୍ଗକୁ କଦଳୀ ଚାଷ ମଧ୍ୟ କରିଛନ୍ତି। ଗ୍ରାମର ଅନତି ଦୂରରେ ଥିବା ତାଙ୍କ ଜମିରେ ମତ୍ସ୍ୟ ବିଭାଗ ପକ୍ଷରୁ ମାଛ ଚାଷ, ଜଳ ବିଭାଜିକା ପକ୍ଷରୁ କ୍ଷେତ ପୋଖରୀ ଖନନ କରି
ମୋର ନାଁ ହେଉଛି ଜୀ ଡିଲେଶ୍ୱର ରାଓ। ମୁଁ ଖରସଣ୍ଡା ଗ୍ରାମ, ଗ୍ରାମ ପଞ୍ଚାୟତ ବି ଖରସଣ୍ଡା, ଗୋଶାଣୀ ବ୍ଲକ। ମୁଁ ଭଲ କରି ଚାଷ କରୁଛି ସାର୍। ମୁଁ ଧାନ ଚାଷ, ବିରି, ମୁଗ, ରାଶି ସବୁ ପ୍ରକାର ଚାଷ କରୁଛି। ଆହୁରି ବନ୍ଧ ବି ଅଛି, କୂଅ ବି ଅଛି। ସବୁ ବନ୍ଧରେ ମାଛ ଚାଷ ବି କରୁଛି। ଭେଟନେରୀ ତରଫରୁ କୁକୁଡ଼ା ଫାର୍ମ ବି କରୁଛି। ତାପରେ ୱାଟର ସେଡ୍ ଡିପାର୍ଟମେଣ୍ଟ ବନ୍ଧ ବି ଦେଇଛନ୍ତି। ହର୍ଟିକଲଚର ବି ତାଙ୍କେ ପନିପରିବା ବି ସବୁ ମୁଁ କରୁଛି। ଜୈବିକ ପଦ୍ଧତିରେ ପନିପରିବା ସବୁ ମୁଁ କରୁଛି। ଭଲକରି ମୁଁ ଚାଷ କରିକି ବହୁତ ଖୁସିରେ ଅଛି। ବହୁତ ଆଦାୟ ବି ଅଛି। ମୋ ଗୋଟେ 18ଟା ପରିବାରକୁ ବି ମୁଁ ଜୀବନ ଜୀବିକା ବି ଦେଉଛି। ତାଙ୍କେ ମୋତେ ବହୁତ ସହଯୋଗ କରୁଛନ୍ତି। ଏସବୁ କାମରେ ତାଙ୍କେ ବି ମୋତେ ସହଯୋଗ କରୁଛି। ମୁଁ ଖୁସିରେ ଏ କାମ ସବୁ ମୁଁ କରୁଛି। ଆହୁରି ଏ ଚାକିରି ବୋଲି ଆମେ ଏ କରୁଛୁ ନା, ଏ ଗଭର୍ଣ୍ଣମେଣ୍ଟ ଏବେ ଯୋଜନା ଆଣିଛି, ସେ ଯୋଜନାରେ ଆମେ କାମ କଲେ ବହୁତ ପଇସା ଆଦାୟଟେ ବି ହେବ। କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ସେତିକି ସହଯୋଗ କରୁଛନ୍ତି ଆମକୁ। ଇଣ୍ଟରେଷ୍ଟେଡ଼ ଚାଷ କରିବାର ଅଛି ନା, ବହୁତ ଲାଭ ଅଛି। ଏତିକି କହି ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଜଣାଉଛି।
ତା ହିଡ଼ ଉପରେ ପନିପରିବା ସହ କଦଳୀ ଚାଷ କରିଛନ୍ତି। ଏହାଛଡ଼ା ନିଜର ବାରି ବଗିଚାରେ ବାଇଗଣ, କଲରା, ଟମାଟୋ, ଲଙ୍କା ପ୍ରଭୃତି ଜୈବିକ ପଦ୍ଧତିରେ ଚାଷ କରିଛନ୍ତି। ସେ ଗୋପାଳନ ମଧ୍ୟ କରିଛନ୍ତି। 18 ଗୋଟି ପରିବାରକୁ ଜୀବନ ଜୀବିକା ଯୋଗାଇ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି ଜୀ ଡିଲେଶ୍ୱର ରାଓ। ସରକାରଙ୍କ ବିଭିନ୍ନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ, କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ସେ ମୋଟାମୋଟି ଭାବେ ଉପକୃତ ହୋଇଛନ୍ତି। ତେଣୁ ଏଥିପାଇଁ ସରକାରଙ୍କୁ ସେ ସାଧୁବାଦ ଜଣାଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।